ବିକେ ପାଣ୍ଡିଆନ୍ କିଏ କି ସେଟା? ତା ଷ୍ଟାଟସ୍ କଣ ହେ?
ପାଣିଗ୍ରାହୀଙ୍କୁ ଛକିକି ଟେକା ମାରିଦେଲେ ପାଣ୍ଡିଆନ୍। ଜେଲ୍ ଯିବା କଥା କହି ଚିଡ଼ାଇ ଦେଲେ, ଚିହିଁକି ଉଠିଲେ ପ୍ରଦୀପ। କିଏ ସେ ପାଣ୍ଡିଆନ୍, ତାର ଔକାତ କେତେ? ନିଆଁବାଣ ହେଲେ ପାଣିଗ୍ରାହୀ। ଆନ୍ନା ଛେଚିଥିଲେ ସଭା ମଞ୍ଚରେ, ନନା ସେକିଦେଲେ ପବ୍ଲିକରେ। ଚୋର ତସ୍କର କହି କଦର୍ଯ୍ୟ କରି ନିର୍ଦ୍ଧୁମ ଶୋଧିଲେ, ଲୋକଙ୍କ ଆଗରେ ବହେ ନାଦି ଦେଇଗଲେ। ନିକଟ ଅତୀତରେ ପାଣ୍ଡିଆନ୍ ସଭା ମଞ୍ଚ ଉପରେ ବିରୋଧୀଙ୍କୁ ଟାର୍ଗେଟ କରି ଅନେକ ମରମ କଥା କହିଥିଲେ। କହୁ କହୁ ବିଜେଡିରୁ ବିତାଡ଼ିତ ହୋଇଥିବା ବିଜେପିର ନେତା ପ୍ରଦୀପ ପାଣିଗ୍ରାହୀଙ୍କ ଆଡ଼କୁ କଟାକ୍ଷ କାଦୁଆ ଟେକା ମେଞ୍ଚାଏ ଫିଙ୍ଗି ଦେଇଥିଲେ, ଯାହାକି ପାଣିଗ୍ରାହୀଙ୍କ ମରମ ଘରେ ବାଜିଲା ବୋଲି ଦକ୍ଷିଣୀ ବିଜେଡି ଖଟିରେ ଆଲୋଚନା ହେଉଛି। ତେବେ ପାଣ୍ଡିଆନ୍ କହିଥିବା କଟୁକ୍ତିକୁ ଥରେ ଶୁଣି ନିଅନ୍ତୁ।
ଜେଲ ଯାଇକି ବେଲରେ ଆସିଥିବା ଲୋକଙ୍କୁ ସାଂସଦ ପଠେଇବା ନାହିଁ, ଜେଲ ପଠେଇବା।
ପାଣ୍ଡିଆନ୍ ଏମିତି ଦକ୍ଷିଣୀ ନନାଙ୍କ ଘରେ ପଶି ନାଚିଦେଲା ଭଳି କଥା ହେଲା ବୋଲି କହି ପ୍ରଦୀପ ବିରୋଧୀ ଜନତା ଏବେ ମତ ଦେଉଥିବା ବେଳେ ଗଣମାଧ୍ୟମ ପ୍ରତିନିଧିମାନେ ପାଣିଗ୍ରାହୀଙ୍କ କଟା ଘାରେ ଚୂନ ଚଢ଼େଇଲା ଭଳି ପ୍ରଶ୍ନ କରିଦେଲେ। ତାପରେ ପାଣିଗ୍ରାହୀଙ୍କୁ ଆଉ ସମ୍ଭାଳେ କିଏ? ନିଜ ମନକୁ ଯାହା ଆସିଲା ମନ ଇଚ୍ଛା ଶୋଧି ପକାଇଲେ।
ବିକେ ପାଣ୍ଡିଆନ୍ କିଏ କି ସେଟା? ତା ଷ୍ଟାଟସ୍ କଣ ହେ? ସେଇଟା ସିଏ ଅସରପା ଗୋଟେ ଜନ୍ତୁ, କାର୍ତ୍ତିକ ଗୋଟେ ନେତା, ନବୀନା ଗୋଟେ ତାର ବସ୍। ସିଏ ଆମର କମେଣ୍ଟ ଦବ କି ଆମ ଉପରେ? ଆଁ କାର୍ତ୍ତିକର ଷ୍ଟାଣ୍ଡାର୍ଡ ଆଉ ପ୍ରଦୀପ ପାଣି ନାଁରେ କମେଣ୍ଟ କରିବା।
ତେବେ ପାଣ୍ଡିଆନ୍ ପାଣିଗ୍ରାହୀଙ୍କ ଲଢ଼େଇ ଏବେ ରାଜନୈତିକ ବଜାର ଗରମ କରିଦେଇଛି। ଉଭୟଙ୍କ ପ୍ରଶଂସକ ଓ ବିରୋଧୀଙ୍କ ମଧ୍ୟରେ ଏନେଇ ଏବେ ସୋସିଆଲ ମିଡିଆରେ ଖୁବ୍ ରଞ୍ଜାରଞ୍ଜି ଚାଲିଛି। ପାଣିଗ୍ରାହୀ ପାଣ୍ଡିଆନଙ୍କୁ ତ ଯାହା ଶୋଧିଲେ ଶୋଧିଲେ, ହେଲେ ଶେଷରେ ନବୀନ ବାବୁଙ୍କୁ ବି ଛାଡ଼ିଲେ ନାହିଁ। ତେବେ ପାଣିଗ୍ରାହୀଙ୍କ ସମର୍ଥକ ଓ ଗେରୁଆ ବାହିନୀ ଏନେଇ ଅତ୍ୟନ୍ତ ଆତ୍ମତୃପ୍ତି ଅନୁଭବ କରୁଛନ୍ତି ତ ଅନ୍ୟପଟେ ନବୀନ ପ୍ରେମୀ ପ୍ରଦୀପ ବାବୁଙ୍କୁ ଅନେକ ନିନ୍ଦା କରୁଛନ୍ତି। ଅନେକ ସମାଲୋଚକ କହୁଛନ୍ତି ଯେ ବିଜେପିର ନେତାମାନେ ବାରମ୍ବାର ନବୀନ ବାବୁଙ୍କୁ ଅପମାନିତ କରୁଛନ୍ତି, ଯାହା ଆଦୌ ଠିକ୍ ନୁହେଁ। ସେ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ କି ସିଦ୍ଧାନ୍ତ ମହାପାତ୍ର, ଅରିନ୍ଦମ ରାୟ ବା ପ୍ରଦୀପ ପାଣିଗ୍ରାହୀ, ସମସ୍ତେ ପାଣ୍ଡିଆନଙ୍କୁ ଯାହା ଇଚ୍ଛା କହୁଛନ୍ତି। ହେଲେ ବିଜେଡି ସୁପ୍ରିମୋ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିର ପ୍ରତୀକ ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କୁ ଏମିତି ତୁ ତା କରି କହିବା, ତାଙ୍କର ମଜାକ ଉଡ଼ାଇବା ନବୀନ ପ୍ରେମୀଙ୍କ ମନରେ ଆଘାତ କରିଛି। ଏମିତି ଅନେକ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ପାଣିଗ୍ରାହୀ ପାଣ୍ଡିଆନ୍ ଶବ୍ଦଭେଦୀ ମହାଭାରତ ଦିନକୁ ଦିନ ଅତି ଭୟଙ୍କର ରୂପ ନେଉଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଏ ଶବ୍ଦାସ୍ତ୍ର ପ୍ରୟୋଗରେ କିଏ ହାରୁଛି ଆଉ କିଏ ଜିତୁଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।